ଏହି କାହାଣୀ ଆମ ସହ ସେୟାର କରିଛନ୍ତି ଗିରିଜା ଭାଇ। ତେଣୁ ସର୍ବପ୍ରଥମେ ଗିରିଜା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏହି ଭୟାନକ କାହାଣୀକୁ ଆମ ସହ ସେୟାର କରିଥିବାରୁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ଗିରିଜା ଭାଇ କହିଥାନ୍ତି, ସେଦିନ ମୋର ଦିନଟି ହିଁ ଖରାପ ଥିଲା କହିଲେ ଚଳେ। ସକାଳୁ ସକାଳୁ ଘରେ ସ୍ତ୍ରୀ ସହ ବିନା କାରଣରେ ଝଗଡ଼ା ହୋଇଗଲା, ଆଉ ତାପରେ ସନ୍ଧ୍ୟାରେ କିଛି ପଇସା ପତ୍ରକୁ ନେଇ ବଡ଼ ଭାଇ ସହ ଟିକେ ତୁ ତୁ ମେ ମେ ହୋଇଗଲା। ତେଣୁ ଏବେ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ରାତିରେ ମୋ ସହ କିଛି ଅଘଟଣ ନ ଘଟୁ, କାହିଁକି ନା ମୁଁ ଆମରି ଗାଁ ପାଖରେ ଥିବା ଏକ ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭିଂର କାମ କରେ। ଆମ୍ବୁଲାନ୍ସ ଡ୍ରାଇଭିଂ କରିବା କୌଣସି ସହଜ କଥା ନୁହେଁ, ଖାସ୍ କରି ସେତେବେଳେ ଯେତେବେଳେ ଆମ୍ବୁଲାନ୍ସର ପଛ ସିଟ୍ରେ କାହାର ଗୋଟେ ମୃତ ଶରୀର ଥାଏ। ପ୍ରଥମେ ପ୍ରଥମେ ତ ମୁଁ ବି ବହୁତ ଡରୁଥିଲି, କିନ୍ତୁ ସମୟ ସହିତ ତାଳ ଦେଇ କାମ କରିବା ପରେ ଶବମାନଙ୍କ ପ୍ରତି ଥିବା ମୋର ସେହି ଡର ମୁଣ୍ଡରୁ କୁଆଡ଼େ ଗାୟବ ହୋଇଗଲା। ତେଣୁ ପ୍ରତିଦିନ ଭଳି ସେଦିନ ବି ଆମ୍ବୁଲାନ୍ସକୁ ହସ୍ପିଟାଲ ବାହାରେ ଛିଡ଼ା କରି ମୁଁ ଗାଡ଼ି ଭିତରେ ବସିଥାଏ ଏବଂ ନିଜର ଭାଗ୍ୟକୁ ନିନ୍ଦା କରୁଥାଏ। ଦେଖୁ ଦେଖୁ ଡ୍ୟୁଟିର ସମୟ ସରିଗଲା। ଡ୍ୟୁଟି ସରିବା ପରେ ଆମ୍ବୁଲାନ୍ସକୁ କ୍ୟାମ୍ପସ୍ ଭିତରେ ଥୋଇଦେଇ ଜଷ୍ଟ ମୁଁ ଗେଟ୍ ବାହାରକୁ ବାହାରୁଥାଏ କି ପଛ ପାଖରୁ ମୋତେ ଜଣେ କମ୍ପାଉଣ୍ଡର ପାଟି କରି ଡାକିଲେ, "ଆରେ ଗିରିଜା ଭାଇ, ରୁହ ରୁହ, ଟିକେ ରୁହ।" ତେଣୁ ମୁଁ ସେଇଠି ଅଟକି ଗଲି। ସେ କମ୍ପାଉଣ୍ଡର ମୋ ପାଖକୁ ଆସିଲା ଆଉ ମୋତେ କହିଲା, "ଆରେ ଗିରିଜା ଭାଇ, ତୁମେ ଏବେ ଘରକୁ ଯାଅ ନା, ଡକ୍ଟର ବାବୁ ତୁମକୁ ଟିକେ ରହିବା ପାଇଁ କହିଛନ୍ତି, ବୋଧେ କିଛି ଏମର୍ଜେନ୍ସି ଅଛି।" ତେଣୁ ତାର କଥାରେ ମୁଁ ପୁଣି ଯାଇ ଆମ୍ବୁଲାନ୍ସ ପାଖରେ ଛିଡ଼ା ହୋଇଗଲି। ସେଠାରେ ଛିଡ଼ା ହେବାର ମୋତେ ପ୍ରାୟ 10 ମିନିଟ୍ ହୋଇସାରିଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ବି ନା ତ କୌଣସି ଡକ୍ଟରଙ୍କର କଲ୍ ଆସୁଥାଏ ନା ମୋ ପାଖକୁ କେହି ଆସୁଥାନ୍ତି। ତେଣୁ ସେଠାରେ ଛିଡ଼ା ହୋଇ ମନରେ କେବଳ ମୁଁ ଗୋଟିଏ କଥା ଭାବୁଥାଏ, ଆଜି ଡ୍ୟୁଟି ସରିବା ପରେ ବି ଡକ୍ଟର ମୋତେ କାହିଁ ଅଟକାଇଛନ୍ତି? ମୁଁ ଏହି କଥା ସେଠି ଛିଡ଼ା ହୋଇ ଭାବୁଥାଏ କି ସାମ୍ନାରୁ ଦୁଇ ଜଣ ୱାର୍ଡ ବୟ ଷ୍ଟ୍ରେଚରରେ ଗୋଟିଏ ଡେଡ୍ ବଡି ନେଇ ମୋ ପାଖକୁ ଆସିଲେ। ମୁଁ ସେ ଡେଡ୍ ବଡିର ଚେହେରା ଉପରେ ଟିକେ ନଜର ପକାଏ ତ ତାହା କୌଣସି ସ୍ତ୍ରୀ ଲୋକର ଥାଏ। ତେଣୁ ମୁଁ ସେ ୱାର୍ଡ ବୟଙ୍କୁ ପଚାରିଲି, "କ'ଣ ହେଇଛି? ତୁମେ ଦୁଇ ଜଣ ଏ ଡେଡ୍ ବଡିକୁ ମୋ ପାଖକୁ କାହିଁକି ନେଇକି ଆସୁଛ?" ତେଣୁ ସେ ୱାର୍ଡ ବୟଙ୍କ ଭିତରୁ ଜଣେ ମୋତେ କହିଲା, ଡକ୍ଟର ଏ ଡେଡ୍ ବଡିକୁ ସ୍ୱର୍ଗଦ୍ୱାର ପାଖ ଗୋଟେ ମୁର୍ଦ୍ଦା ଘରକୁ ନେଇ ପହଞ୍ଚାଇବାକୁ କହିଛନ୍ତି ଆଉ ଏଇ ଆଡ୍ରେସଟା ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଉତ୍ତର ଦେଲି, "ମୋର ତ ଏବେ ଡ୍ୟୁଟି ସରିଗଲାଣି, ରାତି ଡ୍ୟୁଟି ଯାର ଅଛି ତାଙ୍କୁ ଯାଅ ଦେବ।" ମୁଁ ଏହି କଥା ସେମାନଙ୍କୁ କହୁଥାଏ କି ଡକ୍ଟର ଯଶୋବନ୍ତ ସାର୍ଙ୍କ ମୋ ପାଖକୁ କଲ୍ ଆସିଲା, "ଆରେ ଗିରିଜା, ମୁଁ ୱାର୍ଡ ବୟଙ୍କ ହାତରେ ଗୋଟେ ଆଡ୍ରେସ୍ ଦେଇଛି, ତୁମେ ଯାଇ ସେ ଆଡ୍ରେସରେ ଡେଡ୍ ବଡିଟା ପହଞ୍ଚେଇ ଦିଅ ତ।" ତେଣୁ ମୁଁ ତାଙ୍କୁ କହିଲି, "କିନ୍ତୁ ସାର୍, ମୋର ତ ଡ୍ୟୁଟି ସରିଗଲାଣି, ମୁଁ କେମିତି ଯିବି?" ତେଣୁ ଡକ୍ଟର ମୋତେ କହିଲେ, "ସେ କଥା କ'ଣ କି ଗିରିଜା, ରାଜୁ ଆଜି ନାଇଟ୍ ଡ୍ୟୁଟିରେ ଆସିବନି, ତାର କ'ଣ ଦେହ ଖରାପ ଅଛି, ତେଣୁ ତୁମେ ଟିକେ କାମଟା କରିଦିଅ, କାମଟା ଏମର୍ଜେନ୍ସି।" ତେଣୁ ଡକ୍ଟରଙ୍କର ବହୁ ବାଧ୍ୟ ପରେ ମୁଁ ରାଜି ହୋଇଗଲି ସେ ଡେଡ୍ ବଡିକୁ ସ୍ୱର୍ଗଦ୍ୱାର ପାଖ ମୁର୍ଦ୍ଦା ଘରକୁ ନେବା ପାଇଁ। ସେତେବେଳକୁ ରାତି ପ୍ରାୟ 11ଟା ହେବଣି, ଆଉ ପୁରୀ ସ୍ୱର୍ଗଦ୍ୱାର ଏଠୁ ପାଖାପାଖି 3 ଘଣ୍ଟା 3.5 ଘଣ୍ଟାର ବାଟ ହେବ। ତେଣୁ ବାଧ୍ୟ ହୋଇ ମୁଁ ସେ ୱାର୍ଡ ବୟଙ୍କୁ କହିଲି, "ହଉ, ରଖ ଗାଡ଼ିରେ।" ମୋ ଠାରୁ ହଁ ଶୁଣିବା ପରେ ସେ ଦୁଇ ଜଣ ୱାର୍ଡ ବୟ ଡେଡ୍ ବଡିକୁ ନେଇ ମୋ ଗାଡ଼ିରେ ଚଢ଼େଇ ଦେଲେ ଏବଂ ସେଠାରୁ ଚାଲିଗଲେ। ତେଣୁ ମୁଁ ଆଉ ସମୟକୁ ବେଶୀ ନଷ୍ଟ ନ କରି ବାହାରି ପଡ଼ିଲି ଠିକଣା ଜାଗାକୁ ଯିବା ପାଇଁ। ରାସ୍ତା ସେତେବେଳକୁ କାଫି ସୁନସାନ ହୋଇସାରିଥାଏ, କାହିଁକିନା ସେଦିନ ଶୀତ ଦିନର ମୌସମ ଥାଏ। ରାତିର ସେ ଘନ କୁହୁଡ଼ି ଭିତରେ ମୋ ଆମ୍ବୁଲାନ୍ସ ଗୋଟେ ସ୍ପିଡରେ କୁହୁଡ଼ିକୁ ଚିରି ଆଗକୁ ବଢ଼ୁଥାଏ। ତା ସହ ଶୀତ ଦିନର ସେ ସୁଲୁସୁଲିଆ ଥଣ୍ଡା ପବନ ଦେହରେ ଯେମିତି ଗୋଟେ ଶିହରଣ ଖେଳେଇ ଦେଉଥାଏ। ପାଖାପାଖି ଅଧଘଣ୍ଟା ହାଇୱେ ଉପରେ ଆମ୍ବୁଲାନ୍ସ ଚଳେଇ ନେବା ପରେ ମୋତେ ଲାଗିଲା, ଏ ପାଖେ ଗଲେ ମୋତେ ନିହାତି 3 ଘଣ୍ଟା ସମୟ ଲାଗିବ। ତେଣୁ ଜଲ୍ଦି ଜଲ୍ଦି ପହଞ୍ଚିବା ଚକରରେ ମୁଁ ହାଇୱେରୁ ଗୋଟେ ସର୍ଟକଟ୍ ରାସ୍ତା ନେଲି, ଯେଉଁ ପାଖେ ଗଲେ ମୋତେ ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବ। କିନ୍ତୁ ସେ ରାସ୍ତା ହାଇୱେ ଠାରୁ ଅଧିକ ନିଛାଟିଆ ଥାଏ, ଯାହା ଏକ କେନାଲ ହୁଡ଼ା ଦେଇ ଯାଇଥାଏ। ରାତିର ସେ ଘନ ଅନ୍ଧାର, ଚାରିପାଖ ନିଶାପୋକ ଗରଜିବାର ଶବ୍ଦ, ପଛ ପାଖରେ ଏକ ଡେଡ୍ ବଡି, ଆଉ ସେ ରାସ୍ତାରେ କେବଳ ମୁଁ ଓ ମୋର ଆମ୍ବୁଲାନ୍ସ। ମାନେ ପରିସ୍ଥିତି ପୁରା ଭୟାନକ ଥାଏ। କିନ୍ତୁ ରୋଜଘୋଷ ଆମ୍ବୁଲାନ୍ସର ଡ୍ୟୁଟି କରି ମୁଁ ଅଭ୍ୟାସରେ ପଡ଼ିଯାଇଥାଏ, ସେଥିପାଇଁ ସେ କଥାରେ ମୋତେ ସେତେ ଫରକ ପଡ଼ୁନଥାଏ। କିଛି ଦୂର ସେ ସୁନସାନ କଚା ରାସ୍ତାରେ ମୁଁ ଆଗକୁ ଯାଇଛି କି ନାହିଁ, ସାମ୍ନାରେ ମୋତେ ଗୋଟେ ସ୍ତ୍ରୀ ଲୋକ ନଜର ଆସିଲା, ଯିଏକି ଲାଲ ଶାଢ଼ୀ ପିନ୍ଧି ରାସ୍ତା କଡ଼ରେ ଛିଡ଼ା ହୋଇଛି ଏବଂ ହାତ ଦେଖେଇ ଲିଫ୍ଟ ପାଇଁ ବିନତି କରୁଛି। ଏହା ଦେଖି ମୁଁ ଚିନ୍ତା କଲି, ରାତି ଅଧରେ ପୁଣି ଏ ସୁନସାନ କଚା ରାସ୍ତାରେ ଏ ସ୍ତ୍ରୀ ଲୋକ ଏଠି କ'ଣ କରୁଛି? ପରନ୍ତୁ ହଠାତ୍ ମୋର ମନେ ପଡ଼ିଲା, ପାଖରେ ତ ଗୋଟିଏ ଛୋଟ ଗାଁ ଅଛି, ବୋଧେ ଏ ସ୍ତ୍ରୀ ଲୋକ ସେ ଗାଁର ହୋଇଥିବ।
କିନ୍ତୁ ରାତିରେ ତ କେଉଁଠି ଆମ୍ବୁଲାନ୍ସ ଅଟକାଇବା ଠିକ୍ କଥା ହେବନି। ତେଣୁ ମୁଁ ପୁଣି ଚିନ୍ତା କଲି, ଯଦି ଏ କିଛି ଅସୁବିଧାରେ ପଡ଼ିଥିବ ତାହେଲେ? ଏହି କଥା ମନରେ ଚିନ୍ତା କରି ମୁଁ ଆମ୍ବୁଲାନ୍ସକୁ ନେଇ ସେ ସ୍ତ୍ରୀ ଲୋକର ପାଖରେ ଛିଡ଼ା କଲି ଏବଂ ତାକୁ ପଚାରିଲି, କେଉଁଠାକୁ ଯିବାର ଅଛି? ତେଣୁ ସେ ସ୍ତ୍ରୀ ଲୋକ ମୋତେ କହିଲା, ଏଇ ଆଗ ଯାଏଁ ଯିବାର ଅଛି। ଏବେ ମୁଁ ସେ ସ୍ତ୍ରୀ ଲୋକ ସହ କଥା ହେଉଥାଏ କି ସାମ୍ନାରୁ ଗୋଟେ ବାଇକ୍ ବାଲା ମୋ ପାଖକୁ ଆସିଲା ଆଉ ବାଇକ୍ ଛିଡ଼ା କରି ମୋତେ କହିଲା, ଏଠି ପିଇକି ଲୋକ ବାଇକ୍ ଚଳାଉନାହାନ୍ତି ଆଉ ତୁମେ ପେସେଣ୍ଟ ଧରି ଆମ୍ବୁଲାନ୍ସ ଚଳାଉଛ? ତାର ଏହି କଥାରେ ମୁଁ ତାକୁ କହିଲି, ମୁଁ କେଉଁଠି ପିଇଛି? ସେ ବାଇକ୍ ବାଲା ମୋତେ କହିଲା, ତାହେଲେ ଆମ୍ବୁଲାନ୍ସ ଛିଡ଼ା କରି ସେ ପାଖେ ଏକା ଏକା କାହା ସହ କଥା ହେଉଛ? ସେ ଲୋକର ଏହି କଥାରେ ମୁଁ ଟିକେ ହସିଦେଲି ଆଉ ମନରେ ଭାବିଲି, ନିଜେ ପିଇକି ମାତାଲ ହୋଇ ଗାଡ଼ି ଚଳାଉଛି, ଇଏ ମୋତେ କହୁଛି ପିଇଛି ବୋଲି। ତେଣୁ ମୁଁ ସେ ବାଇକ୍ ବାଲାକୁ କହିଲି, ଆରେ ଭାଇ, ତୁ ଯାରେ ତୋ ବାଟରେ। ତେଣୁ ସେ ଲୋକ ସେଠୁ ଚାଲିଗଲା। ସେ ଲୋକ ସେଠୁ ଯିବା ପରେ ମୁଁ ସେ ସ୍ତ୍ରୀ ଲୋକକୁ ଗାଡ଼ିରେ ବସିବା ପାଇଁ କହିଲି ଆଉ ତାପରେ ସେଠୁ ଆମ୍ବୁଲାନ୍ସ ଧରି ଆଗକୁ ବଢ଼ିଗଲି। କିଛି ଦୂର ଆଗକୁ ଯିବା ପରେ ମୁଁ ସେ ସ୍ତ୍ରୀ ଲୋକକୁ ପଚାରିଲି, ଆଚ୍ଛା ମ୍ୟାଡ଼ାମ, ଆପଣ ଏ ସୁନସାନ ଅନ୍ଧାର ରାତିରେ ଏଠି କ'ଣ କରୁଥିଲେ? ମୋର ଏହି କଥାରେ ସେ ସ୍ତ୍ରୀ ଲୋକ କିଛି ବି ପ୍ରତ୍ୟୁତ୍ତର ଦେଲା ନାହିଁ। ମୁଁ ଦ୍ୱିତୀୟବାର ପୁଣି ଥରେ ଟ୍ରାଏ କଲି ତା ସହ କଥା ହେବା ପାଇଁ, କିନ୍ତୁ ଏଥର ମଧ୍ୟ ସେ ସ୍ତ୍ରୀ ଲୋକ ମୋ ପ୍ରଶ୍ନର କିଛି ବି ଉତ୍ତର ନ ଦେଇ ସେମିତି ଚୁପଚାପ ହୋଇ ବସିଥାଏ, ଯାହା ଦେଖି ମୁଁ କହିବା ହିଁ ବନ୍ଦ କରିଦେଲି। କିଛି ସମୟ ପରେ ସେ ସ୍ତ୍ରୀ ଲୋକ ଅଚାନକ କହି ଉଠିଲା, ମୁଁ ମୋ ଛୁଆମାନଙ୍କୁ ଟିକେ ଦେଖିପାରିଲିନି। ଅଚାନକ ତା ମୁହଁରୁ ଏହି କଥା ଶୁଣି ମୁଁ ତାକୁ କହିଲି, ତୁମେ ତ ଏବେ ଘରକୁ ଯାଉଛ ନା, ଘରେ ଗଲେ ଛୁଆଙ୍କୁ ଦେଖିନେବ। ପରନ୍ତୁ ଏଥର ମଧ୍ୟ ସେ ମୋ କଥାର କିଛି ବି ପ୍ରତ୍ୟୁତ୍ତର ଦେଲା ନାହିଁ। ମୁଁ ପୁଣି ଚୁପ୍ ହୋଇଗଲି। ମୁର୍ଦାର ଘର ପହଞ୍ଚିବାକୁ ଆଉ ଅଧଘଣ୍ଟାର ରାସ୍ତା ବାକି ଥାଏ। ସେ ପର୍ଯ୍ୟନ୍ତ ବି ସେ ସ୍ତ୍ରୀ ଲୋକ ମୋ ସାଥିରେ ଥାଏ, କେଉଁଠି ଓହ୍ଲେଇବ କିଛି ବି କହୁନଥାଏ। ତେଣୁ ଗୋଟେ ଥର ମୁଁ ସେ ସ୍ତ୍ରୀ ଲୋକ ଆଡ଼େ ମୁହଁ ବୁଲାଇ ଚାହିଁଲି। ପାଖରୁ ତା ଚେହେରାକୁ ଅନୁମାନ କଲା ପରେ ମୋତେ ଯେମିତି ଲାଗିଲା ମୁଁ ଏଇ ଚେହେରାକୁ ଆଗରୁ କେଉଁଠି ଦେଖିଛି। କିଛି ସମୟ ମୁଣ୍ଡରେ ପ୍ରେସର ଦେଲା ପରେ ମୋର ମନେ ପଡ଼ିଲା, ଏଇ ସ୍ତ୍ରୀ ଲୋକ ଚେହେରାର ଗୋଟେ ଡେଡ୍ ବଡି ମୋ ଆମ୍ବୁଲାନ୍ସ ପଛ ପାଖରେ ଅଛି, ଯାହାକୁ ମୁଁ ଏବେ ମୁର୍ଦାର ଘର ନେଉଛି। ବିଶ୍ୱାସ କର, ସେତେବେଳକୁ ଡରରେ ମୋ ଦେହରୁ ଗୋଟେ ଝାଳ ବାହାରି ସାରିଥାଏ ଆଉ ମୋ ହାର୍ଟବିଟ୍ ଗାଡ଼ିର ସ୍ପିଡ୍ ଠାରୁ ଅଧିକ ଜୋରରେ ଦୌଡ଼ୁଥାଏ। ମୁଁ ସଙ୍ଗେ ସଙ୍ଗେ ସେ ସ୍ତ୍ରୀ ଲୋକର ଚେହେରା ଉପରୁ ମୋ ନଜର ବୁଲାଇ ଆଣିଲି ଏବଂ ଗାଡ଼ିର ସାମ୍ନାକୁ ଦେଖି ଷ୍ଟେରିଂ ବୁଲେଇବାରେ ଲାଗିଲି। ମାନ ଷ୍ଟେରିଂରେ ମୋ ହାତ କିପରି ଚାଲୁଥାଏ ମୋତେ ନିଜେ ବି ଜଣା ନଥାଏ। ଆଉ ମୁଁ ସିଟ୍ରେ ଏକ ଜଡ଼ ପଦାର୍ଥ ଭଳି ସେମିତି ବସି ରହିଥାଏ, ପାଟିରୁ କଥା ପଦୁଟିଏ ବି ବାହାରୁ ନଥାଏ। କିନ୍ତୁ ସାହସ କରି ମୁଁ ସେ ସ୍ତ୍ରୀ ଲୋକକୁ ପଚାରିଲି, ଆଚ୍ଛା, ଆପଣଙ୍କୁ କେଉଁଠି ଓହ୍ଲେଇବି? କିନ୍ତୁ ତା ପାଖରୁ କିଛି ବି ଜବାବ ଆସିଲାନି। ତେଣୁ ଥର ଥର ଶରୀରରେ ମୁଁ ମୋ ପାଖ ସିଟ୍ ଆଡ଼େ ମୁଣ୍ଡ ବୁଲେଇଲି ତ ସେତେବେଳର ସେ ଦୃଶ୍ୟ ମୋ ହୋସ୍ ଉଡ଼େଇଦେଲା, କାହିଁକି ନା ଏବେ ସେ ସ୍ତ୍ରୀ ଲୋକ ଆଉ ମୋ ପାଖ ସିଟ୍ରେ ନଥାଏ, କୁଆଡ଼େ ଗାୟବ ହୋଇସାରିଥାଏ। ଆମ୍ବୁଲାନ୍ସ ଭିତର ସେ ସବୁ ଦୃଶ୍ୟ ମୋତେ ପୁରା ସ୍ତବ୍ଧ କରିଦେଇଥାଏ। ପରନ୍ତୁ ମୁର୍ଦାର ଘର ଯେହେତୁ ଆଉ ଅଳ୍ପ ବାଟରେ ଥାଏ, ତେଣୁ ସାହସ କରି ମୁଁ ଗାଡ଼ିକୁ ଆଗକୁ ବଢ଼ାଉଥାଏ। ପ୍ରାୟ 5 ମିନିଟ୍ ଆଗକୁ ଯିବା ପରେ ସେ ମୁର୍ଦାର ଘର ଆସି ପହଞ୍ଚିଲା। ସେଠାକାର ଇନଚାର୍ଜ ହାତରେ ଡେଡ୍ ବଡିକୁ ହସ୍ତାନ୍ତର କରି ମୁଁ ସେଠାରୁ ଚାଲି ଆସିଲି। ଫେରିବା ବାଟରେ ଏବେ ବି ସେ ଦୃଶ୍ୟ ମୋ ଆଖିରୁ ଲିଭି ନଥାଏ। ସମାନ ରାସ୍ତା ଅତିକ୍ରମ କରିବା ପରେ ମୁଁ ଆସି ହସ୍ପିଟାଲରେ ପହଞ୍ଚିଲି। ସେତେବେଳକୁ ପ୍ରାୟ ସକାଳ ହୋଇଯାଇଥାଏ। ତେଣୁ ସେଠାକୁ ଆସି କାଲି ରାତିରେ ମୋ ସହ ଘଟିଥିବା ସେ ସବୁ ଘଟଣା କମ୍ପାଉଣ୍ଡରକୁ କହିଲି ଆଉ ତାକୁ ପଚାରିଲି, ଏ ସ୍ତ୍ରୀ ଲୋକର ମୃତ୍ୟୁ କେମିତି ଭାବରେ ହୋଇଥିଲା? ତେଣୁ ସେ କମ୍ପାଉଣ୍ଡର ମୋତେ କହିଲା, ଏ ସ୍ତ୍ରୀ ଲୋକର ମୃତ୍ୟୁ ସୁଇସାଇଡ୍ ପାଇଁ ହୋଇଥିଲା, କାହିଁକି ନା ତାର ପୁଅ ବୋହୂ ତାକୁ ପଚାରୁନଥିଲେ, ସେଥିପାଇଁ ଏ ସ୍ତ୍ରୀ ଲୋକ ସୁଇସାଇଡ୍ କରିଥିଲା। ଏପରିକି ତାର ଡେଡ୍ ବଡିକୁ ଘରକୁ ନେବା ପାଇଁ ତାର ପୁଅ ବୋହୂ ମନା କରିଦେଲେ, ଯେଉଁଥିପାଇଁ ଆମକୁ ୟାକୁ ମୁର୍ଦାର ଘର ପଠାଇବାକୁ ପଡ଼ିଲା। ବୋଧେ ସେ ତାର ପୁଅମାନଙ୍କଠୁ କିଛି ଆଶା କରୁଥିଲା, ଯାହା ସେ ପାଇପାରିଲାନି। ସେ କମ୍ପାଉଣ୍ଡର ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୁଁ ସେଦିନ ଆମ୍ବୁଲାନ୍ସକୁ ହସ୍ପିଟାଲରେ ଛାଡ଼ିଦେଇ ଘରକୁ ଚାଲି ଆସିଲି ଆଉ ତାପରେ ସେ ଚାକିରିରୁ ମୁଁ ରିଜାଇନ୍ ଦେଇଦେଲି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହା ଆମ ସହ ସେୟାର କରିଥିଲେ ଗିରିଜା ଭାଇ। ଆଉ ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି।
ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।